ଅପରାଜିତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପ୍ରଚାରରେ ଅପରାଜିତା କରୁଛନ୍ତି ଶିଶୁଙ୍କୁ ସାମିଲ। ଥରେ ନୁହେଁ, ଦୁଇଥର ସାମ୍ନାକୁ ଆସିଲା ଏଭଳି ଘଟଣା। ଏଥର ଅଡ଼ୁଆରେ ପଡ଼ିପାରନ୍ତି ଅପରାଜିତା। ଅପରାଜିତା କରୁଛନ୍ତି ନିର୍ବାଚନ ପ୍ରଚାରରେ ଛୋଟ ଛୁଆଙ୍କୁ ସାମିଲ। ସମର୍ଥକଙ୍କ ସଂଖ୍ୟା କମି ଯାଉଥିବାରୁ ଛୋଟ ଛୁଆଙ୍କୁ ଧରି କରୁଛନ୍ତି କି ପ୍ରଚାର? ଖୋଲାଖୋଲି କରୁଛନ୍ତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ଥରେ ନୁହେଁ, ବାରମ୍ବାର କରୁଛନ୍ତି ଏପରି। ଜଣେ ନାରୀ ହୋଇ ଏ ଡହ ଡହ ଖରାରେ ଛୋଟ ଛୁଆଙ୍କୁ ସାମିଲ କରୁଥିବା ବେଳେ ଜଣେ ଉଚ୍ଚ ଶିକ୍ଷିତା ଓ ଜଣେ ସାଂସଦ ହୋଇ କେଉଁଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ନିଜ ସ୍ୱାର୍ଥ ପାଇଁ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ଅପରାଜିତା, ଯାହାକୁ ନେଇ ପୁଣି ଥରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ହଁ ଆଜ୍ଞା, ପୂର୍ବରୁ ନିର୍ବାଚନ ରାଲି ଓ ବୈଠକରେ ଛୋଟ ଛୁଆଙ୍କୁ ସାମିଲ କରି ଅପରାଜିତା ବିବାଦରେ ପଡ଼ିଥିବା ବେଳେ ପୁଣି ଥରେ ସେହି କାର୍ଯ୍ୟକୁ ଦୋହରାଇଛନ୍ତି। କିଛିଦିନ ପୂର୍ବରୁ ଖୋର୍ଦ୍ଧାରେ ଡହ ଡହ ଖରାରେ ଛୋଟ ଛୁଆଙ୍କୁ ନେଇ ନିର୍ବାଚନ ପ୍ରଚାର କରିଥିଲେ ଅପରାଜିତା। ଆଉ ଏବେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବି ସେହି ସମାନ ଘଟଣା ଦେଖିବାକୁ ମିଳିଛି। ବାରମ୍ବାର ସେ ଏଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ଦାବି କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ବିଜୁ ଜନତା ଦଳର ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ମାନୁନାହାନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ରାଲି, ସଭା ଓ ଶୋଭାଯାତ୍ରା ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ବେକରେ ବିଜେପିର ଉତ୍ତରୀୟ ପକାଉଥିବା ଅଭିଯୋଗ କରିଛି ବିଜେଡି। ଏଭଳି କରି ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଅପରାଜିତା। ଓଡ଼ିଶା ବିଜେପି ନିଜ କର୍ମୀ ସୃଷ୍ଟି କରିପାରୁନି, ସେଥିପାଇଁ କୋମଳମତି ଶିଶୁଙ୍କୁ ରାଲି ଓ ଶୋଭାଯାତ୍ରାରେ ସାମିଲ କରିବା ସହ ସେମାନଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଉଥିବା କହିଛି ବିଜେଡି, ଯାହାକୁ ନେଇ ଅପରାଜିତାଙ୍କ ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଜେଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।